ଜୟ ଜଗନ୍ନାଥ। ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ଆସିଛି କଳାପଥର, ବାଙ୍କି କଳାପଥର ପରଶୁରାମପୁର ଆଜ୍ଞା।
ସିଧା ଚାହିଁବେ ନା ତାକୁ ଚାହିଁବେ। ବାଙ୍କି କଳାପଥର ପରଶୁରାମପୁର। ପରଶୁରାମ, ତିନି ରାମ। ତିନି ରାମ କିଏ କିଏ? ହାତ ତଳକୁ କଲେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ନା ନାଇଁ, ପରଶୁରାମ ମାନେ ଆଗ ରାମ, ପରଶୁରାମ ଆଗ ରାମ ବଳରାମ ହେଲା କି? ହଁ, ତିନି ରାମ। ଆଚ୍ଛା, ସେଇଥିପାଇଁ କୁହାଯାଏ ବନ୍ଧୁ ବନ୍ଦଉ ରାମ ନାମ ରଘୁବରକ ହେତୁ କ୍ରେଶାନୁ ଭାନୁ ହିମକରକ। ତିନି ବଂଶରେ ତିନି ରାମ ଆସନ୍ତି। ଗୋଟେ ଅଗ୍ନିବଂଶରେ ପରଶୁରାମ, ସୂର୍ଯ୍ୟବଂଶରେ ରାମ, ଚନ୍ଦ୍ରବଂଶରେ ବଳରାମ। ତେଣୁ ଏଠି ଭଲ ନାଁଟିଏ ତମର ପରଶୁରାମ। ଆଚ୍ଛା, ହଉ, ଜାନୁଘଣ୍ଟି ଭଲ ନାଁଟିଏ ଦେଇଛନ୍ତି ପରଶୁରାମ। ଆଉ ଏବେ କମିଗଲାଣି ଜାନୁଘଣ୍ଟି ବୟସ ଯେତେବେଳେ ଆସନ୍ତି ବହୁତ ନାଇଁ।
ଆଜ୍ଞା। ହଁ, ଅନୁମତି କ'ଣ ଆଜ୍ଞା?
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ ଏଠି 35 ବର୍ଷ ପୁରୀରେ ରହିଛି ଆଜ୍ଞା। ବହୁ କଷ୍ଟ। ଜଗନ୍ନାଥଙ୍କୁ ରାତି ପାଇଲେ ଗାଧେଇକି ଡାକିବି, ରାତି ପାଇଲେ ଜଗନ୍ନାଥଙ୍କ ବାନା ଦର୍ଶନ କରିବି। ଖଟି ଖଟି ଏମିତି ମାନେ ଦୁଃଖ ହେଲା ଯେ ଭାରି କଷ୍ଟ, କାନ୍ଦିଲି। ଜଗନ୍ନାଥଙ୍କ ପାଖରେ ମୁଁ ବାଦି ଲଗେଇଲି, ପ୍ରଭୁ ଯଦି ମୋତେ ରଖିବ ବେଲେ ମୁଁ ବଞ୍ଚିବି, ନହେଲେ ନାହିଁ ମଲି ଆଜ୍ଞା। ବହୁ
କ'ଣ ଏମିତି ହେଲା? ବାଜି ଲଗେଇଲେ ଜଗନ୍ନାଥ ମତେ ରଖିଲେ ରଖ, ଜଗନ୍ନାଥ ଆଉ ନାହିଁ ରଖନ୍ତା।
ଆଜ୍ଞା। ଏଇ ଯେଉଁ ପିଲା ଛୁଆ ଯେଉଁ କଷ୍ଟ ଆଜ୍ଞା, ଏ କଷ୍ଟରୁ କେମିତି ମୁକ୍ତି ପାଇବେ କି ପ୍ରଭୁଙ୍କୁ ମୁଁ ସଦାବେଳେ ଡାକୁଥିଲି ଆଜ୍ଞା। ତେଣୁ ସେ ପ୍ରଭୁ
କଷ୍ଟ କ'ଣ? ପିଲା ଛୁଆ ପାଳିବା କଷ୍ଟ? ଏଟା କୁକୁର ପିଲା ଚାରି ଚାରିଟା ଛୁଆ ପାଳୁଛି, ମଣିଷ ପିଲା ଛୁଆ ପାଳିବା କଷ୍ଟ କାହିଁ ମୁଁ ବୁଝିପାରୁନି। ଏମିତି ନା, ଆପଣ ଯାହା କହୁଛନ୍ତି ଠିକ କଥା। ପିଲା ଛୁଆ ସଂସାରରେ ଯଦି କ'ଣ କେମିତି ହେଲା ପିଲା ଛୁଆ ପାଳିବା କଷ୍ଟ ହେଇଗଲା?
କଷ୍ଟ, ଏ ପାଠ ପଢ଼ିବା ପାଇଁ ତ କଷ୍ଟ ହେଲା ଆଜ୍ଞା। ତେଣୁ ସେ ପାଠ ପଢ଼ିବା ପାଇଁ ସେ ପ୍ରଭୁ ସବୁ ଏତକ ବିଚାର କଲେ ଆଜ୍ଞା। ସେ ସବୁ କଠରୁ ଯେତେ କଷ୍ଟ ମୋର ସବୁ ଦୁଃଖ ସେ ନିବାରଣ କରିଦେଲେ ଆଜ୍ଞା।
ବାସ୍ତବରେ ଯାହା କହିଲେ ଆମେ ସିନା ତାକୁ ଏମିତି ହାଲକାରେ ନେଇଯାଉଛେ। ଗୋଟିଏ ଛୁଆ ପାଳିବା ସତ କଥା, ଯଦି ପ୍ରକୃତ ମଣିଷ କରିବା ତାକୁ, ଅମଣିଷ କଲେ ତ 10ଟା ପିଲାଙ୍କୁ ପାଳିଦେବେ, ସେ ତାଙ୍କର ବୁଲିବେ। ଆମେ ଯଦି କହିବା ଏଇ କୁକୁର ଛୁଆ ବିଲେଇ ଛୁଆ ଏମାନେ କ'ଣ, ତା କ'ଣ ସେ ମହାପ୍ରଭୁ କେମିତି ପାଳୁଛନ୍ତି ଶୀତ ଦାଉରୁ ସିଏ ରକ୍ଷା ପାଉଛି। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ପାଳିବା ପାଇଁ ଇଚ୍ଛା କରିବା, ଆମର କର୍ତ୍ତବ୍ୟ ପୁଣି ରହିଛି ନା। ସେ ସମୟରେ କାହିଁ ଏମିତି କ'ଣ ଘଟଣା ଘଟିଲା, କ'ଣ କେମିତି ହେଲା, ଟିକେ ଭଲ କହିଲେ ଲୋକମାନେ ବୁଝିବେ।
ଆଜ୍ଞା। ମୁଁ ମାନେ ଏମିତି ଗୋଟେ ପୁଅ BA pass କଲା, ଚାକିରି ପାଇଁ 5-7 ଥର ଫେରିକି ଆସିଲା ଆଜ୍ଞା। ମୁଁ ଭାରି କଷ୍ଟ କରେ ଆଜ୍ଞା। ଆମର ଗୋଟିଏ ଝିଅ ଯୋଡ଼ିଏ ପୁଅ ଆଜ୍ଞା। ଭାରି କଷ୍ଟରୁ, ହଁ ଭାରି କଷ୍ଟରୁ ଆଜ୍ଞା। ତେଣୁ ପ୍ରଭୁଙ୍କ ପାଖରେ ମୁଁ ବାଦି ଲଗେଇଥିଲି ଆଜ୍ଞା। ମୁଁ ଏଇଠି ପ୍ରଭୁଙ୍କ ପାଖରେ 35 ବର୍ଷ ମୁଁ ରହିଛି ଆଜ୍ଞା। ରାତି ପାଇଲେ ଜଗନ୍ନାଥଙ୍କୁ ଡାକିବି ଆଜ୍ଞା। ତେଣୁ ସେ ପ୍ରଭୁଙ୍କୁ ଡାକି ଡାକି ସେ ପିଲାଙ୍କୁ ସବୁ ସେ ଉଦ୍ଧାର କରିଦେଇଛନ୍ତି, ମୋତେ ବି ଉଦ୍ଧାର କରିଛନ୍ତି। ତେଣୁ ପ୍ରଭୁ ଅଛନ୍ତି ଏଇଠି କିଣି।
ନାଇଁ, କ'ଣ କଲେ, କେତେ ବର୍ଷ ପରେ ପୁଅକୁ ଚାକିରି ଦେଲେ?
ପୁଅକୁ ଆଜ୍ଞା ଗୋଟେ ବର୍ଷ ଭିତରେ ଚାକିରି ଦେଲେ ଆଜ୍ଞା। ଏମିତି ଦୁଃଖ ପଡ଼ିଥିଲା ଆଜ୍ଞା, ବର୍ଷକ ଭିତରେ ଚାକିରି ଦେଇଦେଲେ ସେ ଆଜ୍ଞା ପ୍ରଭୁ। ସେ ଦୁଃଖ ମୋର ସବୁ ଯାକ ନିବାରଣ କରିଦେଇଛନ୍ତି ପ୍ରଭୁ ମୋର ଆଜ୍ଞା। କୋଟି କୋଟି ପ୍ରଣାମ ଜଗନ୍ନାଥଙ୍କୁ ମୋର, କୋଟି କୋଟି ପ୍ରଣାମ ଆଜ୍ଞା। ପ୍ରକୃତ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀ ଆମ ପୁରୀରେ ନିଶ୍ଚିନ୍ତ ଅଛନ୍ତି ଆଜ୍ଞା, ଭାବିବାର ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆଜ୍ଞା, ଯାହା ମାଗିବେ ପ୍ରଭୁ ନିଶ୍ଚିନ୍ତ ଦେବେ, ଦେବେ ଯେ। ତେଣୁ ସେତିକି ପରିଶ୍ରମ କଲେ, ସେତିକି ନିଷ୍ଠା ପରେ ରହିଲେ ଯାଇକି ପ୍ରଭୁ ଯାଇକି ଦେବେ, ନହେଲେ ଦେଇପାରିବେ ନାହିଁ ଆଜ୍ଞା।
ଆଚ୍ଛା, କ'ଣ କରନ୍ତି?
ମୁଁ ଆଜ୍ଞା ବେପାର କରେ, ରିକ୍ସା ଚଲାଏ, ସବୁ ପ୍ରକାର ଜିନିଷ କରେ ଆଜ୍ଞା।
ଆରେ ସବୁ ପ୍ରକାର ଶାରୀରିକ ପରିଶ୍ରମ କରିବା ପାଇଁ ମୁଁ ପ୍ରସ୍ତୁତ ରୁହେ, ଏବେ ବି କରୁଛି।
ଏବେ ବି ପ୍ରଭୁ ବନ୍ଦ କରିଦେଇଛନ୍ତି ଆଜ୍ଞା।
ବନ୍ଦ କରିଦିଅ।
ଆଜ୍ଞା ନିଶ୍ଚିନ୍ତ ସେଇ ମୋତେ ବସେଇଛନ୍ତି ପ୍ରଭୁ ସବୁ ଆଜ୍ଞା। ପିଲାମାନଙ୍କୁ ମାନେ ଦେଲେ, ସବୁ ଦେଲେ, ତେଣୁ ଦୁଃଖରୁ ନିବାରଣ କରିଦେଇଛନ୍ତି ମୋତେ ଆଜ୍ଞା।
ଯାହା ହଉ, ଏଣିକି ବିଶ୍ରାମରେ ତାଙ୍କ ନାମକୁ ଜପୁଛି।
ପ୍ରଭୁଙ୍କୁ ରାତି ପାଇଲେ ତାଙ୍କୁ ଡାକୁଛି ଆଜ୍ଞା।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ହାତ ତଳକୁ କଲେ।
ହେ ଜଗନ୍ନାଥ, ସମସ୍ତେ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ହେଇକି ଅଛନ୍ତି। ପ୍ରଭୁକୁ ନିଷ୍ଠା ପରେ ଆମେ ଯଦି ବିଶ୍ୱାସ କରିବା, ପ୍ରଭୁ ନିଶ୍ଚିନ୍ତ ଆମକୁ ଦେବେ ଆଜ୍ଞା। ଇଏ ହେଲା ଗୋଟିଏ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖନ୍ତି ଟିଭି ଦେଖନ୍ତି?
ରାତି ପାଇଲେ ସବୁଦିନ ମୁଁ ଜଗନ୍ନାଥ ଟିଭି ଦେଖେ ଆଜ୍ଞା। ରାତି ପାଇଲେ ଆଜ୍ଞା ମୋର ଆଗ ମାନେ ଟିଭି ଆଗ ରାତି 4ଟାରୁ ମୁଁ ଦେଖିବି ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆଜ୍ଞା।
ଏବେ କିନ୍ତୁ 2:30ରୁ ଖୋଲି ଯାଉଛି।
ମୁଁ ଏବେ ରାତି 4ଟା ସବୁଦିନ ଉଠିକି ପ୍ରଭୁଙ୍କ ଆଗ ଟିଭିଟା ଲଗେଇବି, ତା ପଛେ ମୋ କାମ ମୁଁ ଯାହା କରିବି ଆଜ୍ଞା ଟିକେ। ହେ ପ୍ରଭୁ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।